ବାତ୍ୟା ଦାନାର ପ୍ରଭାବ ନ କମୁଣୁ ଲୋକଙ୍କୁ ଭୟଭୀତ କଲା କୁମ୍ଭୀର। ଉଦ୍ଧାର ହେଲା 14 ଫୁଟର କୁମ୍ଭୀର। ଚିଙ୍ଗୁଡ଼ି ଘେରିରୁ ବନ ବିଭାଗ ଉଦ୍ଧାର କଲା 14 ଫୁଟ ଲମ୍ବର ବିରାଟକାୟ କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଚାଉଳିଆ କୋହ୍ଲା ଗାଁ ନିକଟରେ ଥିବା ଏକ ଚିଙ୍ଗୁଡ଼ି ଘେରିରୁ କୁମ୍ଭୀରଟି ଉଦ୍ଧାର ହୋଇଛି। ତେବେ ଦିନ 12ଟା ବେଳେ କୁମ୍ଭୀର ଚିଙ୍ଗୁଡ଼ି ଘେରିରେ ଭାସୁଥିବା ନେଇ ଘେରି ମାଲିକ ଦେଖିବାକୁ ପାଇଥିଲେ। ଏ ନେଇ ବନ ବିଭାଗକୁ ଖବର ଦିଆଯାଇଥିଲା। ତେବେ ଖବର ପାଇବା ପରେ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରିଛନ୍ତି। ତେବେ ରାତି ହୋଇଯାଇଥିବାରୁ କୁମ୍ଭୀରଟିକୁ ଉଦ୍ଧାର କରିବାକୁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ତେବେ ଉଦ୍ଧାର ପରେ 14 ଫୁଟିଆ କୁମ୍ଭୀରଟିକୁ ଭିତରକନିକା ଅଭୟାରଣ୍ୟକୁ ନିଆଯାଇଛି। ପ୍ରାୟ 8 ଘଣ୍ଟାର ପରିଶ୍ରମ ପରେ କୁମ୍ଭୀରଟିକୁ ବନ ବିଭାଗ ଉଦ୍ଧାର କରିଥିଲା। ବାତ୍ୟା ଦାନା ପ୍ରଭାବରେ କୁମ୍ଭୀରଟି ଖାଦ୍ୟ ଅନ୍ୱେଷଣରେ ଏହି ଘେରି ଭିତରକୁ ପଳାଇ ଆସିଥିବା ସନ୍ଦେହ କରାଯାଉଛି। ଆଉ ଚିଙ୍ଗୁଡ଼ି ଘେରି ଭିତରେ ଫସି ଯାଇଥିଲା କୁମ୍ଭୀର, ଯାହାକୁ ଦେଖିଥିଲେ ଘେରି ମାଲିକ। ଏନେଇ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ତେବେ କୁମ୍ଭୀର ବାହାରିଥିବା ଖବର ପାଇ କୁମ୍ଭୀରକୁ ଦେଖିବାକୁ ଦୌଡ଼ି ଆସିଥିଲେ ଲୋକେ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।